ଏମିତି ପିଟାପିଟିରେ ସମୟ ସରିଯିବ, ଆଉ ଖୋଜିଲେ ମିଳିବନି। ଗୋଟା ପକ୍ଷ ପ୍ରକାଶ, ଗୋଟା ପକ୍ଷ ପ୍ରଶାନ୍ତ। ଇଏ ବିଜେପିରେ ଦୁଇ ଜଣଙ୍କ ବିବାଦ ହେଲାଣି ଅଶାନ୍ତ। ପ୍ରକାଶ ବିଜୁଳି କେଉଁଠି ପ୍ରଶାନ୍ତଙ୍କ ପାଇଁ ଅଶାନ୍ତ ଖୋର୍ଦ୍ଧା ବୋଲି ବହୁତ ବିରୋଧୀ ଦଳ ବି କହିଲେଣି। ବିଜେପି ଯେତେବେଳେ କ୍ଷମତାରେ ନଥିଲା, ତାଙ୍କ ଦଳରେ ଏକତା ଥିଲା। ଯେବେଠୁ କ୍ଷମତାକୁ ଆସିଲା, ସମସ୍ତେ କ୍ଷମତା ପାଇଁ ଆଉ ଏକ ଲଢ଼େଇ ଭିତରେ ଚାଲିଛି। ବେଗୁନିଆରୁ ପ୍ରଶାନ୍ତ ଜଗଦେବ ଆଗରୁ ବିଧାୟକ ଥିଲେ। ସିଏ ଅଞ୍ଚଳରେ ସେ ଏଥର ଟିକେଟ୍ ନ ଦେଇ ଖୋର୍ଦ୍ଧାରୁ ଛିଡ଼ା ହେଲେ। ମଝିରେ ଚିଲିକା ପଳେଇଥିଲେ। ବିଜେଡ଼ିରୁ ଦୁଇଥର ସେ ଜିତିଥିଲେ, ଥରେ ଚିଲିକାରୁ, ଥରେ ବେଗୁନିଆରୁ। ଏବେ ସିଏ ଖୋର୍ଦ୍ଧାରୁ ଜିତିଲେ, କିନ୍ତୁ ଏଗେନ୍ ସେ ବେଗୁନିଆ ଫେରିବାକୁ ଚାହୁଁଛନ୍ତି। ପ୍ରକାଶ ବିଜୁଳି ଯେଉଁ ବେଗୁନିଆରେ ଯିଏ ଛିଡ଼ା ହେଇଥିଲେ, ବୋଲଗଡ଼ ବେଗୁନିଆରେ, ସିଏ ଚାହୁଁଛନ୍ତି ଯେ ମୁଁ ଏରିଆରେ ମୁଁ ଥରେ ହାରିଗଲେ ବି ଏରିଆରେ ସଂଗଠନ ଆଉ କାହାକୁ ପଶିବାକୁ ଦେବି ନାହିଁ। ଏବଂ ଯେଉଁ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଟିକେଟ୍ ଦେଇଥିଲେ, ପ୍ରକାଶ ବିଜୁଳି ତାଙ୍କ ବିରୁଦ୍ଧରେ। ପ୍ରଶାନ୍ତ ଜଗଦେବ, ଅପରାଜିତା ଗୋଟିଏ ମଞ୍ଚରେ, ସିଏ ତାଙ୍କ ବିପକ୍ଷରେ। ତେଣୁ ଦଳଗତ ବିବାଦକୁ ରାଜ୍ୟ ସଭାପତି ସମାଧାନ କରିବା ଦରକାର। ପ୍ରକାଶ ବିଜୁଳି ସମସ୍ତଙ୍କୁ ଡାକିକିରି ସମାଧାନ କଲେ ବିବାଦ ତୁଟି ଯାଇଥାନ୍ତା। କିନ୍ତୁ ବିବାଦକୁ ବିବାଦ ଭିତରେ ଛାଡ଼ି ଦେଇଥିବାରୁ ପ୍ରତିଦିନ ବିବାଦ ଭିତରୁ ସମ୍ବାଦ ତିଆରି ହେଉଛି, ଦଳର ଛବିକି ନଷ୍ଟ କରୁଛି ଏବଂ ସଂଗଠନରେ ଶୃଙ୍ଖଳା ନାହିଁ, ବିଶୃଙ୍ଖଳା ବୋଲି ପ୍ରମାଣିତ ହେଉଛି। ପ୍ରକାଶ ବିଜୁଳି କେଉଁଠି ପ୍ରଶାନ୍ତଙ୍କ ପାଇଁ ଅଶାନ୍ତ ଖୋର୍ଦ୍ଧା ବୋଲି ବହୁତ ବିରୋଧୀ ଦଳ ବି କହିଲେଣି। କିନ୍ତୁ ପ୍ରଶାନ୍ତ ଜଗଦେବ ଯେହେତୁ ସେ ଏରିଆରେ କାମ କରିଥିଲା, ପ୍ରଶାନ୍ତ ଜଗଦେବର ବି ସଂଗଠନ ଅଛି ସେ ଏରିଆରେ ବିଧାୟକ ହିସାବରେ, ସେ ଚାହୁଁଛି ବୋଧେ ବେଗୁନିଆ ବୋଲଗଡ଼ ଫେରିବା ପାଇଁ। ଏଇଥିପାଇଁ ମାନେ ଇଏ ଏବେଠାରୁ ସିଏ ଚାହୁଁଛନ୍ତି କି ପ୍ରଶାନ୍ତ ବାବୁ ଯେ ବୋଲଗଡ଼ ବେଗୁନିଆ ନିଜ ହାତରେ ରଖିବା ପାଇଁ, ଫ୍ୟୁଚରରେ ସେଠି କ୍ଷେତ୍ର ପ୍ରସ୍ତୁତ ହେଲେ ଯିବା ପାଇଁ। ତେଣୁ ଏବେ ନେତାଙ୍କ ଭିତରେ କଥା କଟାକଟି ହେବା ଏବଂ ଏରିଆ ନ ଛାଡ଼ିବା, ଇଏ ହେଉଛି ଗଣ୍ଡଗୋଳର ମୂଳ ଆଉ ମୌଳିକ କାରଣ। ସାଂସଦ ସବୁ ଜାଣିଛନ୍ତି, କାରଣ ସେ ସାଂସଦକୁ ମଧ୍ୟ ପ୍ରକାଶ ବିଜୁଳି ବିରୋଧ କରୁଛି, କହିଲା ଏରିଆ ଆମେ ପୁରେଇ ଦେବୁ ନାହିଁ। ତେଣୁ ସେ ପ୍ରଶାନ୍ତ ଜଗଦେବକୁ ବଳ ଦେଇଛନ୍ତି, ତୁମେ ଯାଅ। ସେ ପୁରେଇ ଦେବୁନି ବୋଲେ ତାଙ୍କର ଯେଉଁ ସବୁ କାର୍ଯ୍ୟ, ପ୍ରକାଶ ବିଜୁଳିର କାର୍ଯ୍ୟ ତାଙ୍କୁ ଭଲ ଲାଗେନି କି ଇଏ ଅପରାଜିତା ଷଡ଼ଙ୍ଗୀ ଯେଉଁ ସାଂସଦ ବେଗୁନିଆରେ ଅନ୍ୟମାନଙ୍କୁ ନେଇ କାମ କରିବା ଇଏକୁ ସେ ବିରୋଧ କରୁଛନ୍ତି।
କହିଲେ ପୁରେଇ ଦେବେନି ବୋଲି?
ସମସ୍ତେ ନିଜ ଆତ୍ମସ୍ୱାଭିମାନ, କ୍ଷମତା ଏବଂ କ୍ଷମତା ପାଇଁ ଲଢ଼େଇ ଯେଉଁ ଚାଲିଛି, ଏହା ବିବାଦର ରୂପ ନେଇଛି। ଏ ବିବାଦ ଦଳର ଛବି ଖରାପ କରୁଛି। ବେଳୁ ଯଦି ନ ସଜାଡ଼ିବେ, ତାହେଲେ ଦଳ ଉପରେ ଯେଉଁ ପ୍ରଭାବ ପଡ଼ିବ, ତଳକୁ ଅନେକ କ୍ଷତି ସହିବାକୁ ପଡ଼ିବ। ସେ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକମାନେ ବାଡ଼େଇଲେ ବୋଲି ପ୍ରକାଶ ବିଜୁଳି ଅଭିଯୋଗ କରିଛନ୍ତି। ଗୋଟା ପକ୍ଷ ପ୍ରକାଶ, ଗୋଟା ପକ୍ଷ ପ୍ରଶାନ୍ତ। ଇଏ ବିଜେପିରେ ଦୁଇ ଜଣଙ୍କ ବିବାଦ ହେଲାଣି ଅଶାନ୍ତ। ଆରେ କେଉଁଠି ଏ ତ ଆରମ୍ଭ, ଅନ୍ତ ହେବ କିଏ କହିବ? ତେଣୁକରି ଯଦି ରାଜ୍ୟ ସଭାପତି ଏଥିରେ ହସ୍ତକ୍ଷେପ ନ କରିବେ ଏବଂ ସମସ୍ତଙ୍କୁ ଡାକିକି ଆଲୋଚନା କରିବେ, ଯଦି ହେଇଛି ପରସ୍ପର ଲେଖିକି ରାଜ୍ୟ ସଭାପତି ଦେବା କଥା। ହଁ, ପ୍ରକାଶ ବିଜୁଳି ଯେଉଁ ବିବୃତ୍ତି ଦେଇଥିଲେ, ସେ ବିବୃତ୍ତିର ଅନ୍ୟ ନାମ ବିବାଦ ରୂପ ନେଇଛି। ସିଏ କହିଲେ, ତୋ ପାଖରେ ତ 500 ଜିତିଥାନ୍ତୁ, 500 ଟଙ୍କା ଥିଲେ, 500 ଟଙ୍କା ନଥାଇକି ଗଲେ ଆମେ ପିଟିବୁ, ମାରିବୁ ଯେଉଁ କଥା କହିଲେ, ସିଏ ମଧ୍ୟ ଦଳୀୟ ଶୃଙ୍ଖଳା ଅନ୍ତର୍ଭୁକ୍ତ ନୁହେଁ। ଯଦି ନେତା ତା'ର ନୀତି ଏବଂ ଶୃଙ୍ଖଳା ନ ରକ୍ଷା କରିବ, ତାହେଲେ ଏଇଭଳିଆ ସବୁ ଘଟଣା ଘଟିବ। କିନ୍ତୁ ଦଳ ଭିତରେ ଯେଉଁ ଘଟଣା ଘଟିଛି, ୟାକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ହେଉ ବା ଦଳ ସଂଗଠନ ଦାୟିତ୍ୱ ନେଇଥିବା ସଭାପତି ତାକୁ କେମିତି ଇତି କରାଯିବ, କେମିତି ଶାନ୍ତି କରାଯିବ, ଦାୟିତ୍ୱ ତାଙ୍କର। ନହେଲେ ଏମିତି ପ୍ରତିଦିନ ଯେମିତି ବାଣୀବିହାରରେ ପରସ୍ପର ପିଟାପିଟି ହେଲେ, ଏମିତି ସବୁ ଜାଗାରେ କ୍ଷମତା ପାଇଁ ପିଟାପିଟି ହେବେ। ଦଳ ଯେଉଁ ବିଶ୍ୱାସରେ ପ୍ରତିଶ୍ରୁତି ଦେଇକି ଆସିଥିଲା, ଏମିତି ପିଟାପିଟିରେ ସମୟ ସରିଯିବ, ଆଉ ଖୋଜିଲେ ମିଳିବନି। ଶୁଣ, ଗୋଟେ କଥା ହେଉଛି ଠିକା କାମ, ଆଉ ଗୋଟେ କଥା ହେଉଛି ପୋର୍ଟଫୋଲିଓ ପାଇଁ ସଂଗଠନରେ ଦାୟିତ୍ୱ ନେଲେ ଆମର କ୍ଷମତା ରହିବ ବା କିଏ ନିଗମ ପାଇଁ। ଏମିତି ବର୍ତ୍ତମାନ କ୍ଷମତା ପାଇଁ ନେତାମାନଙ୍କ ଭିତରେ ଯେଉଁ ଦୌଡ଼ ଆରମ୍ଭ ହୋଇଛି, ତା ପରସ୍ପର ବିରୋଧୀ ବାତାବରଣ ତିଆରି ହେଇଛି, ଯେଉଁଥିପାଇଁ ଏ ଗଣ୍ଡଗୋଳ ଆରମ୍ଭ ହୋଇଛି। କିନ୍ତୁ ସେଠି ପ୍ରଶାନ୍ତ ଜଗଦେବ, ପ୍ରକାଶ ବିଜୁଳି ଭିତରେ ବିବାଦ ଆରମ୍ଭ ହେଉଛି ଯେ ପ୍ରଶାନ୍ତ ଜଗଦେବ ଚାହୁଁଛନ୍ତି ବୋଲଗଡ଼ ବେଗୁନିଆକୁ ଫେରିବା ପାଇଁ, ଖୋର୍ଦ୍ଧା ଛାଡ଼ିବା ପାଇଁ ଫ୍ୟୁଚରରେ। ଏବେଠୁ ସେ ଗଲେ ତାଙ୍କୁ ସିଏ କହିଲେ, ମୁଁ ତ ଗୋଟେ ଜାଗାରେ ହାରିଛି, ମୁଁ କାହିଁ ଅନ୍ୟକୁ ପୁରେଇ ଦେବି? ଏବଂ ତାକୁ ସୁଯୋଗ ଦେଉଛି ଅପରାଜିତା ଷଡ଼ଙ୍ଗୀ, ତୁମେ ବେଗୁନିଆ ଯାଅ। ତେଣୁ ପ୍ରଶାନ୍ତ ଜଗଦେବ ସପକ୍ଷରେ ଅପରାଜିତା ଥିବାରୁ ସେଠି ପ୍ରକାଶ ବିଜୁଳି ଅସନ୍ତୋଷ ହୋଇପଡ଼ିଛି। ତେଣୁକରି ସିଏ ଯେଉଁ ବିବାଦ ହେଇଛି, ବିବାଦରୁ ତ ମାରପିଟ ହେଇଛି, ଦେଖାଯାଉ। ସିଏ ଦୃଷ୍ଟିକି ଆଣିଛନ୍ତି, ତାଙ୍କ ନାଁରେ ଗୋଟେ କେସ୍ ବି ହେଇଥିଲା ନା କ'ଣ, ପ୍ରକାଶ ବିଜୁଳି ନାଁରେ ଗୋଟେ ଏଫଆଇଆର୍ ଦିଆହେଇଥିଲା।
ଏଇ ଯେଉଁ ଇଏ ଅପରାଜିତାଙ୍କୁ ବାଡ଼େଇ ଆସିଲେ ମାରିଦେବୁ ହାଣିଦେବୁ କହିଲେ। ତେଣୁ ସେ ଗଣ୍ଡଗୋଳ ଦିନକୁ ଦିନକୁ ମାନେ କ୍ୟାନ୍ସର ଭଳିଆ ବଢ଼ି ଚାଲିଛି। କାହିଁ ତା ପ୍ରଶମିତ ହେଲା ଭଳିଆ ନାଁ ଲାଗୁନାହିଁ। ତେଣୁ ସମୟ ଆସିବ, ଦଳରୁ କିଏ ହେଲେ ଗୋଟେ ସସ୍ପେଣ୍ଡ ହେଲେ ବା ଦଳ ତାକୁ ସଭାପତି ବୁଝେଇଲେ ତା ଶାନ୍ତ ପଡ଼ିବ, ନହେଲେ ଆହୁରି ଆଗକୁ ଏ ବିବାଦ ତୀବ୍ର ରୂପ ନେବ।